ପାଠ ପଢ଼, ଶିକ୍ଷିତ ହୁଅ, ଏ ଜଙ୍ଗଲ ଫଙ୍ଗଲକୁ ଯାଅନି, ଏ ଧନ୍ଦାରେ ପସନି, ଭଲ କାମ କର, ପାଠ ପଢ଼, ବାପା ମାଙ୍କ ନାଁ ରଖ। ଏଭଳି କିଛି କାର୍ଯ୍ୟ କରନି, ଏଭଳି କିଛି କାର୍ଯ୍ୟ କରନି ତୁମ ବାପା ମାଙ୍କ ମୁହଁ ତଳକୁ ପଡ଼ିବ। ନମସ୍କାର ସାରା ଓଡ଼ିଶାବାସୀ, ମୁଁ ହଟ୍ ସେକ୍ସି ଆଇଟମ ଗର୍ଲ ଉର୍ବସୀ, ଯାତ୍ରାପାଟି ମେଲୋଡି ଆଇଟମ ଡ୍ୟାନ୍ସର। ଦେଖନ୍ତୁ ଆଜ୍ଞା, କଲେଜ ଲାଇଫରେ ଯୋଉ ପିଲା ବ୍ୟାଚଲର ରହୁଛନ୍ତି, ସେଇମାନଙ୍କ ବିଷୟରେ କିଛି କଥା କହିବି। ଦେଖନ୍ତୁ ଆଜ୍ଞା, ବାପା ମା ଏମାନଙ୍କୁ ପାଠଶାଠ ପଢେଇ ଜୀବନରେ ପୁଅ ଭଲ କାମ କରିବ, ଭଲ ଚାକିରି କରିବ ବୋଲି ପିଲାକୁ ପାଠ ପଢାନ୍ତି। କିନ୍ତୁ ଆଜିକାଲି ଯୁବକଙ୍କ ବିଷୟରେ କିଛି କହିବି। କିନ୍ତୁ ଇଣ୍ଟରନେଟରେ ଯୋଉ ଭିଡିଓ ଗୁଡାକ, ଅଶ୍ଳୀଳ ଭିଡିଓ ଗୁଡାକ ଏବେ ଭାଇରାଲ ଚାଲିଛି ଏତେ ମାତ୍ରାରେ, ସେଇ ପିଲାଙ୍କ ବିଷୟରେ ତୁମକୁ କହିବି। ବା 17, 18, 25 ବର୍ଷରୁ, 17, 18 ବର୍ଷରୁ ପିଲା ବି ଯୋଉ ମ୍ୟାରେଜ କରିଦଉଛନ୍ତି, ସେମାନଙ୍କ ମ୍ୟାରେଜ ଯୋଉ କରିଦଉଛନ୍ତି, ସେମାନଙ୍କ ବିଷୟରେ କିଛି ମୁଁ ଭଲ କଥା କହିବାକୁ ଚାହେଁ। ବଟ୍ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ହାତ ଯୋଡ଼ିବି ମୁଁ ଓଡ଼ିଶାବାସୀଙ୍କୁ, ଏ ଭିଡ଼ିଓଟା ଅତି ମାତ୍ରାରେ ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଆକୁ ଭାଇରାଲ କରନ୍ତୁ ଅତି ମାତ୍ରାରେ। ଯୋଉମାନେ ଏ କାମ କରୁଛନ୍ତି, ସେମାନଙ୍କ ପାଖରେ ଏ ଜିନିଷ ପହଞ୍ଚାନ୍ତୁ। ଦେଖନ୍ତୁ ଆଜ୍ଞା, ତୁମ ବାପା ମା କେତେ କଷ୍ଟ କରି, କେତେ ମୂଲ ଲାଗି, କୋଉଠି କାଠ କାମ କରି, କୋଉଠି ଠୁଙ୍ଗା ପେଟି କମ୍ପାନୀରେ କାମ କରୁଛନ୍ତି, କୋଉଠି କିଏ କେତେ ବିଜନେସ୍ କରୁଛନ୍ତି, ଇତ୍ୟାଦି ଇତ୍ୟାଦି ପ୍ରକାର ବହୁତ। କିଏ ମୂଲ ଲାଗିକରି, କିଏ ବିଲ ଚାଷ କରି, କିଏ ତାଙ୍କ ପିଲାକୁ ପାଠ ପଢଉଛନ୍ତି। କେତେ କଷ୍ଟ କରି, କେତେ ମୂଲ ଲାଗି ତୁମକୁ ପାଠ ପଢଉଛନ୍ତି। କିନ୍ତୁ ତୁମେ ମାନେ କଣ କରୁଛ? ତୁମେ ମାନେ ପ୍ରେମ କରୁଛ। ଆଜିକାଲି ଏମିତି ଯୁଗ ହେଇଗଲାଣି, ପ୍ରେମର ଆଜ୍ଞା ଯୁଗ ହେଇଗଲାଣି। କିନ୍ତୁ ଆଜ୍ଞା, ଗୋଟେ ଜିନିଷ କରନ୍ତୁ ଲାଇଫରେ, ବାପା ମାଙ୍କ ସ୍ୱପ୍ନ ଆଜ୍ଞା ପିଲାମାନେ ପୂରଣ କର। ଏତିକି ରିକ୍ୱେଷ୍ଟ କରିବେ, ହାତ ଯୋଡ଼ିବି। କାହିଁକି ନା ବାପା ମା କେତେ ମୂଲ ଲାଗି, କେତେ କେତେ କଷ୍ଟ କରି ଆଜ୍ଞା ସିଏ ଯୋଉ, ତମେ ବି ତାଙ୍କ ଜାଗାକୁ ଯିବ ଦିନେ, ଦେଖିବ ବାପା ମା କେତେ କଷ୍ଟ କରୁଥିଲେ ତୁମ ପାଇଁ। ଆଜ୍ଞା, ତମେ ପାଠ ପଢିବ, ଭଲ ମଣିଷ ହବ, ଭଲ ଶିକ୍ଷିତ ହେବ, ତମେ ଜୀବନରେ ସମାଜରେ ଗୋଟେ ଭଲ ଚାକିରିଟେ ପାଇକି ତୁମ ବାପା ମାଙ୍କୁ ତୁମେ ପୋଷିବ। ଦେଖନ୍ତୁ ଆଜ୍ଞା, ବାପା ମା ଯେତେବେଳେ ଅଚଳ ବି ହେଇଯାଆନ୍ତି, ଏ ପିଲାମାନେ ଆଜିକାଲି କିଛି ଜଣ ଅଛନ୍ତି, ଚାକିରି କରିଦେଲେ ବାପା ମାଙ୍କୁ ଅନଉନାହାନ୍ତି, ଅନାଥ ଆଶ୍ରମକୁ ଛାଡ଼ି ଦଉଛନ୍ତି ଏ କିଛି ପିଲାମାନେ। ସେଇମାନଙ୍କ ଉପରେ କହିବି, ତୁମେ ଥରେ ଚିନ୍ତା କର, ତୁମ ବାପା ମା ତୁମକୁ କେତେ କଷ୍ଟ କରି, କେତେ ଖଟି, କେତେ କୁଆଡୁ ମୂଲ ଲାଗି, କେତେ କଣ କରି ତୁମକୁ ଛୋଟରୁ ବଡ଼ ବଡ଼ କରୁଛନ୍ତି। ତୁମେ ଯେତେବେଳେ ବାପା ମାଙ୍କ ଜାଗାକୁ ଯିବ, ତୁମେ ଯେତେବେଳେ ବାପା ମା ହବ, ସେ ଟାଇମରେ ତୁମେ ଜାଣିବ ବାପା ମାର କଷ୍ଟ କେମିତି। କିନ୍ତୁ ଏ କାମ ଏମିତି କରନି। କିନ୍ତୁ ଲାଇଫରେ ଯିଏ ବି ଏ କାମ କରୁଛନ୍ତି, ଆଉ 17ରୁ 25 ବର୍ଷ ପର୍ଯ୍ୟନ୍ତ, 17ରୁ ଆମର 22-23 ବର୍ଷ ପର୍ଯ୍ୟନ୍ତ କଣ ଏବେ ପିଲାମାନେ ମ୍ୟାରେଜ କରିଦଉଛନ୍ତି, ସେମାନଙ୍କ ଉପରେ ଗୋଟେ କଥା କହିବି। 17ରୁ ଦେଖନ୍ତୁ ଆଜ୍ଞା, ଏମିତି କିଛି କାମ କର, ପାଠ ପଢ଼, ଶିକ୍ଷିତ ହୁଅ, ଏ ଜଙ୍ଗଲ ଫଙ୍ଗଲକୁ ଯାଅନି, ଏ ଧନ୍ଦାରେ ପସନି, ଭଲ କାମ କର, ପାଠ ପଢ଼, ବାପା ମାଙ୍କ ନାଁ ରଖ। ଏଭଳି କିଛି କାର୍ଯ୍ୟ କରନି, ଏଭଳି କିଛି କାର୍ଯ୍ୟ କରନି ତୁମ ବାପା ମାଙ୍କ ମୁହଁ ତଳକୁ ପଡ଼ିବ। 17 ବର୍ଷରୁ 23 ବର୍ଷ ଯେଉଁମାନେ ମ୍ୟାରେଜ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରି ଲାଇଫରେ 25 ବର୍ଷ, 27 ବର୍ଷରେ ମ୍ୟାରେଜ କରନ୍ତୁ, କିନ୍ତୁ ନିଜ ଲାଇଫଟାକୁ ତିଆରି କରନ୍ତୁ ଆଜ୍ଞା। ଦେଖନ୍ତୁ, 30 ବର୍ଷ ହେଲେ ବି ପିଲା ମ୍ୟାରେଜ କରୁଛନ୍ତି, 28 ବର୍ଷ ହେଲେ ବି ପିଲା ମ୍ୟାରେଜ କରୁଛନ୍ତି। କିନ୍ତୁ ଲାଇଫରେ ଏମିତି କିଛି କାମ କରନି ତୁମ ବାପା ମାଙ୍କ ମୁଣ୍ଡ ତଳକୁ କର ବୋଲି। ଏତିକି ବି ହାତ ଯୋଡ଼ିବି ଓଡ଼ିଶାବାସୀଙ୍କୁ, ଏଭଳି ଯୋଉମାନେ କରୁଥିବେ, ନିଜ ଜୀବନକୁ ବି ନଷ୍ଟ କରି ଘର ଦ୍ୱାରଟେ କର, ନିଜେ ଖାଇବା ପାଇଁ କିଛି 5 ଟଙ୍କା ସଞ୍ଚୟ କରି ରଖ, ବାହା ହେବା ପାଇଁ ଜଣକୁ ଆଶ୍ୱାସନା ଦବ, ଜଣକୁ ତମେ ତୁମ ବାପା ମାଙ୍କୁ ତମେ ବି ପୋଷିବ। କାହିଁକିନା ବାପା ମା ଅଚଳ ହେଇଗଲା ପରେ ଅନେଇବ କିଏ? ତୁମେ ମାନେ ହିଁ ଅନେଇବ। କାହିଁକିନା ତୁମେମାନଙ୍କୁ ସେ ଛୋଟରୁ ବଡ଼ କରିଛନ୍ତି। ତୁମେମାନେ ଯଦି ନ ଅନେଇବ, ସାହାରା ସେ କାହାର ହେବେ? ତମେ ହଉଛ ବାଡି, ବାପା ମାଙ୍କର ବାଡି। ତୁମେ ଯେମିତି ସେମିତି ବାପା ମାଙ୍କୁ ସେମିତି ବାଡି ସହିତ ତମେ ରଖିବ, ବାପା ମାଙ୍କୁ ଭଲରେ ରଖିବ। ବାପା ମାଙ୍କୁ ଏଭଳି କିଛି, ବାପା ମା ହଉଛନ୍ତି ଇଷ୍ଟଦେବ ଭଗବାନ, ସିଏ ହଉଛନ୍ତି ଶିବ ପାର୍ବତୀ, ସିଏ ହଉଛନ୍ତି ଭଗବାନ। ତାଙ୍କୁ ସବୁବେଳେ ଭଲରେ ଦେଖ। କିନ୍ତୁ ତମେ ତାଙ୍କ ଜାଗାକୁ ଯେତେବେଳେ ଯିବ ଜାଣିବ। ଏଇ ଯୋଉ କଲେଜ ଲାଇଫରେ ଯୋଉ କିଛି ପିଲାମାନେ ଏଇ କାମ କରୁଛନ୍ତି, ମାନେ ଓଇ ହୋଟେଲକୁ ଯାଉଛନ୍ତି, ଆମର ବିଭିନ୍ନ ପ୍ରକାର ଏ ସେକ୍ସ କାମ ଗୁଡା କରୁଛନ୍ତି, ପୁଅ ଝିଅ ଭିତରେ ଭଲ ପାଉଛନ୍ତି, ଏଭଳି କିଛି କାର୍ଯ୍ୟ କରନ୍ତି। ଯଦି ବି ତୁମର ବାହା ହେବାକୁ ଇଚ୍ଛା, ବୟସ ହଉ, ମ୍ୟାରେଜ କର। ଏଭଳି କିଛି କାମ କରନି, ନିଜ ବାପା ମାଙ୍କ ମୁହଁକୁ ତଳେ ପକାନି, ତୁମ ବାପା ମା ଗାଁ ଦାଣ୍ଡରେ ଯେମିତି ଚାଲି ପାରୁନଥିବେ, ସେଭଳି କିଛି କାମ କରନି।